ଜୟ ଜଗନ୍ନାଥ, welcome my channel. ମୁଁ ଆଜି କିଛି ବୁଟ ଡାଲି, ଆଳୁ ଆଉ ଅମୃତଭଣ୍ଡାରେ ଗୋଟେ ମେଞ୍ଚି ମେଞ୍ଚି ତରକାରୀ ବନେଇମି। ଦେଖନ୍ତୁ, ଆପଣ ଚାହିଁଲେ ରୁଟିରେ, ଭାତରେ, ନିରାମିଷ ତରକାରୀ ଅନୁସାରେ ବି ଖାଇପାରିବେ। ସୋମବାର, ମଙ୍ଗଳବାର, ଆମର ଗୁରୁବାର, ପୂର୍ଣ୍ଣମୀ, ଅମାବାସ୍ୟାରେ ବି ଖାଇପାରିବେ। ଦେଖନ୍ତୁ, ମୁଁ କିଛି ତେଲ ପକାଇଛି ପ୍ରେସର୍ କୁକର୍ରେ। ପ୍ରେସର୍ କୁକର୍ରେ ତାପରେ ତେଲ ଗରମ ହେଇଯାଇଛି, ଫୁଟଣ, ତେଜପତ୍ର ପକାଇଛି, ତାପରେ ଲଙ୍କା ପକାଇଛି। ଦେଖନ୍ତୁ, ପୁରା ଗରମ ହେଇଗଲା, ଭାଜି ହେଇଗଲା। ଏବେ ମୁଁ କିଛି ଫୁଟଣ ଆଉ ଜିରା ପକାଇବି। ଦେଖନ୍ତୁ, ଜିରା ପକାଇଦେଲି। ତାପରେ ଏବେ ଭଲ ଭାବରେ ତାକୁ ଗୋଳେଇ ଦେବି। ଏବେ କିଛି ଅଦା ପକାଇକି ତାପରେ କିଛି ଲଙ୍କା ଗୁଣ୍ଡ ପକାଇଛି, ଜଷ୍ଟ କଲର୍ ପାଇଁ। ଦେଖନ୍ତୁ, ତାପରେ ମୁଁ ପରିବାଟା ଯେଉଁ ରଖିଥିଲି ତାକୁ ପକାଇଲି। ବୁଟ ଡାଲି, ସିଝା ବୁଟ ଡାଲି ତାକୁ ପକାଇଲି, ମାନେ ପାଣିରେ ଭିଜେଇଥିଲି ବୁଟ ଡାଲିଟା। ତାପରେ କିଛି ହଳଦୀ, କିଛି ଲୁଣ। ଏବେ ଭଲ ଭାବରେ ତାକୁ ଗୋଳେଇ ଦେବି। ଆଉ ଗୋଟେ ଜିନିଷ ମୁଁ ଏଠି ଭୁଲି ଯାଇଛି, ଆଡ଼୍ କରିନାହିଁ। ଆପଣ ଚାହିଁଲେ ପକାଇ ପାରିବେ ଚିନି କିଛି। ଆଉ କିଛି ଟମାଟୋ ନେଇଛି। ଏବେ ଟିକେ ଗରମ ହେଲା ପରେ ମୁଁ ତାକୁ କ'ଣ କରିଛି ନା, ଅଳ୍ପ ଗୋଟେ କପ୍ ପାଣି ଦେଇଛି। ତାପରେ ଏବେ ପ୍ରେସର୍ କୁକର୍ ଦେବି 2ଟା ସିଟି ମାତ୍ର। ଦେଖନ୍ତୁ, ସିଝିଗଲା ଭଲ ଭାବରେ ପୁରା। ତ ଭଲ ଭାବରେ ଗୋଳେଇ ଦେଲେ ପୁରା ବଢ଼ିଆ ସେ ସିଝିଗଲା। ସିଝିଗଲା ବଢ଼ିଆ ସେ।
ଦେଖନ୍ତୁ କେମିତି ପାଣିଟା ଭଲ ଭାବରେ ଫୁଟିଗଲା ପରେ ତାପରେ ତରକାରୀଟା ଗୋଟେ ଗ୍ରେଭି ଟାଇପ୍ର ହେଇଯିବ। ବଢ଼ିଆ ସେ ସିଝିଗଲା। ତାପରେ ବି ମୁଁ କିଛି ଜିରା ଗୁଣ୍ଡ କରି ରଖିଥିଲି, ପକାଇଦେଲି। ଜିରା ଗୁଣ୍ଡ କଲା ପରେ, ତାପରେ ପକାଇଲା ପରେ ଏବେ ଘାଣ୍ଟି ଦେଲି, ଭଲ ଭାବରେ ଗୋଳେଇ ଦେଲି। ଦେଖନ୍ତୁ, ଜିରା ଗୁଣ୍ଡ ପଡ଼ିଲେ